ଦୁଇ ସ୍ତ୍ରୀକୁ ନେଇ ସ୍ୱାମୀ ଦହଗଞ୍ଜ, ଥାନାରେ ଫେରାଦ ହେଲେ ବଡ଼ ସ୍ତ୍ରୀ। ବଡ଼ ସ୍ତ୍ରୀ ଚିରିତା ପ୍ରଧାନ, ଗ୍ରାମ ଟୁଙ୍ଗେରିକିଆ ଅଞ୍ଚଳ। ତାଙ୍କ ସ୍ୱାମୀ ବିପି ସିଂ ସାମରୁକିଆ ଅଞ୍ଚଳର। 10 ବର୍ଷ ତଳେ ବାହାଘର ହୋଇଥିଲା, କିନ୍ତୁ କେରଳକୁ ଦାଦନ ଖଟିବା ପାଇଁ ଯାଇଥିବା ବେଳେ ଅନ୍ୟ ଏକ ଝିଅକୁ କେରଳରେ ସମ୍ପର୍କ ରଖି ସ୍ତ୍ରୀ ଭାବରେ ଆଣିଥିବା ନେଇ ବଡ଼ ସ୍ତ୍ରୀ ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ବାଲିଗୁଡ଼ା ଥାନାର ସେକେଣ୍ଡ ଅଫିସର କୁଳମଣି ରାଉତ ତଦନ୍ତ କରୁଥିବା ଜଣାପଡ଼ିଛି।
ଅଭିଯୋଗ କରୁଛି, ମୋତେ ଅତ୍ୟାଚାର କରୁଛି, ଟର୍ଚର କରୁଛନ୍ତି, ପିଲା ଛୁଆ ଦେଖୁନାହାନ୍ତି। ତେଣୁକରି ଥାନାରେ ଏଫଆଇଆର ଦେଇଛି। ମୋ ବାପ ଘରକୁ ଯାଇକି 3 ମାସ ହେଲାଣି।
ଆଚ୍ଛା।
ଟୋଟାଲ ଆସୁନି, ପିଲା ଛୁଆ ବି ଦେଖୁନାହାନ୍ତି।
ସେ ଝିଅକୁ କେବେ ବାହା ହେଇଥିଲୁ? କେତେ ବର୍ଷ ହେଲାଣି?
8 ବର୍ଷ ହେଲାଣି।
ଆଉ ଏଇ ଝିଅକୁ?
ହେଲାଣି, ମାସେ ତ ହଉନି।
ହଁ।
ମାସେ ହଉନି।
ମାସେ ବି ହଉନି? ହଁ, ଏଇ ଝିଅକୁ କ'ଣ ପାଇଁ ଆଣିଲୁ? ଏଇ ଯୋଉ ସାନ ଝିଅକୁ କ'ଣ ପାଇଁ ଧରିକି ଆଇଲୁ? କେତେଟା ସ୍ତ୍ରୀ ତୋର?
ସିଏ ତ ନିଜେ ଯାଇକି ଧରିକି ଆଇଛି।
ସ୍ତ୍ରୀ କେତେଟା?
ଦିଟା।
2 ଜଣ ସ୍ତ୍ରୀ। ପିଲାମାନେ ଘା ଘା ହେଇକି ରହିଛନ୍ତି, କେମିତି କ'ଣ କରୁଛୁ?
ମେଡିକାଲକୁ ନିଆ ହେଇଥିଲା ପରା।
ହଁ, ଆଜି କ'ଣ ପାଇଁ ଆଇଛୁ ଥାନାକୁ?
ଥାନାକୁ?
ହଁ।
ତାଙ୍କେ କ'ଣ କହିଛନ୍ତି ଥାନାରେ, ଆଉ ସେଥିପାଇଁ ଆଇଛି।